ପ୍ରଥମ ଟି-20 ହାରିଲା ଟିମ୍ ଇଣ୍ଡିଆ। 8 ୱିକେଟ୍ରେ ହରାଇଲା ଇଂଲଣ୍ଡ। ବିଜୟ ସହ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-0ରେ ଆଗୁଆ ରହିଛି। ତେବେ ପ୍ରଥମ ଟି-20 କାହିଁକି ହାରିଲା ଟିମ୍ ଇଣ୍ଡିଆ? ଟସ୍ରୁ ନେଇ ସିଲେକ୍ସନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ସପକ୍ଷରେ ଯାଇନଥିଲା। ତେବେ ଭାରତରେ ହେଉଥିବା ଟି-20 ଟସ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ହେଲେ ଟସ୍ ଟିମ୍ ଇଣ୍ଡିଆ ସପକ୍ଷରେ ଯାଇନଥିଲା। ଇଂଲଣ୍ଡ ଅଧିନାୟକ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଟସ୍ ପରେ ବିରାଟ କୋହଲି କହିଥିଲେ, ସେ ଟସ୍ ଜିତିଥିଲେ ବି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥାନ୍ତେ। ସେହିପରି ହିଟ୍ ମ୍ୟାନ୍ ରୋହିତ ଶର୍ମାଙ୍କୁ ବିଶ୍ରାମ ଦେବା ଟିମ୍ ଇଣ୍ଡିଆ ପାଇଁ ଭାରି ପଡ଼ିଛି। ରୋହିତ ଗେଷ୍ଟ ସିରିଜରେ ଫର୍ମରେ, ଟେଷ୍ଟ ସିରିଜରେ, କ୍ଷମା କରିବେ, ରୋହିତ ଟେଷ୍ଟ ସିରିଜରେ ଫର୍ମରେ ଥିଲେ। ଟିମ୍ ଇଣ୍ଡିଆର ଟପ୍ ଅର୍ଡର ପ୍ରଥମ ମ୍ୟାଚ୍ରେ ଫେଲ୍ ମାରିଥିଲା। ପରାଜୟର ଆଉ ଏକ କାରଣ ହେଉଛି, 6 ଓଭର ପାୱାର ପ୍ଲେରେ ରନ୍ କରିପାରିନଥିଲା। ପ୍ରଥମ 6 ଓଭରରେ ମାତ୍ର 22 ରନ୍ କରିଥିଲା ଦଳ। ଏହାସହ ତିନିଟି ୱିକେଟ୍ ହରାଇଥିଲା ଭାରତ। ସେପରି ପ୍ରଥମ 6 ଓଭରରେ ଇଂଲଣ୍ଡ କୌଣସି ୱିକେଟ୍ ନ ହରାଇ 50 ରନ୍ କରିଥିଲା। ତିନି ଜଣ ସ୍ପିନରକୁ ଖେଳାଇବା ଭାରତ ପାଇଁ ମହଙ୍ଗା ପଡ଼ିଥିଲା। ସେପରି କ୍ୟାପ୍ଟେନ୍ କୋହଲି ମଧ୍ୟ ଫେଲ୍ ମାରିଥିଲେ। ଲଗାତାର 0 ରନ୍ରେ ଆଉଟ୍ ହୋଇଛନ୍ତି ବିରାଟ। ଶେଷ ଟେଷ୍ଟରେ ବିରାଟ 0ରେ ଆଉଟ୍ ହୋଇଥିବା ବେଳେ ପ୍ରଥମ ଟି-20ରେ 0ରେ ଆଉଟ୍ ହୋଇଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ବିରାଟ କୋହଲିକୁ ଟ୍ରୋଲ ହେବାକୁ ପଡୁଛି। ସୋସିଆଲ ମିଡିଆରେ କୋହଲିଙ୍କ ଅନେକ ମେମେ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଯୋଡ଼ି ହେଉଛନ୍ତି। ଶ୍ରୀ ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଯେଉଁ ପ୍ରଥମ ଟି-20, ଏହା ପରାଜୟ ପରେ ଟିମ୍ ଇଣ୍ଡିଆର ରଣନୀତି ବଦଳାଇବାର କେତେ ଆବଶ୍ୟକତା ରହିଛି, ଶ୍ରୀ ଶତପଥୀ?
ଦେଖନ୍ତୁ, ଏଇଟା ପ୍ରଥମ ଟି-20 ଏବଂ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ପୁରା ଟି-20 ଅଛି ଏବଂ ସେଇଥିରେ ପ୍ରଥମ କଥା ଦେଖିବାକୁ ପଡିବ ଯେ ମାନେ ଟିମ୍ ଇଣ୍ଡିଆର ଏଇ ଯୋଉ ପ୍ରଦର୍ଶନଟା ହେଲା, ସେଇଟା ଟିମ୍ ଭିତରେ ଆନାଲାଇଜ କରିଥିବେ। ଏବଂ ଦ୍ୱିତୀୟ କଥା ହଉଛି, ପ୍ରଥମ ମ୍ୟାଚରୁ ଏତେ ଆମେ ଆନାଲାଇଜ କରିବା କିମ୍ବା ହତୋତ୍ସାହ ହେବାର କୌଣସି କାରଣ ନାହିଁ। ଏବଂ ଟିମରେ ମେଜର ଯେମିତି ଆମେ କହିପାରିବା ବିରାଟ କୋହଲିଙ୍କର ଟ୍ରଲ ହଉଛି କିମ୍ବା ସିଏ ଜିରୋରେ ଆଉଟ୍ ହେଇଛନ୍ତି, ଏଇ ସବୁ ଜିନିଷକୁ ଯଦି ଆପଣ ନିରୀକ୍ଷିକି ଦେଖିବେ, ତାହେଲେ cricket is a game, ups and downs ଆସିବ ଯିବ। କିନ୍ତୁ ଟିମ୍ ସିଲେକ୍ସନରେ ଯୋଉ ପ୍ଲେଇଂ 11 ରହୁଛି, ସେଇଥିରେ ଆପଣଙ୍କର ଯଦି କିଛିଟା ଚେଞ୍ଜେସ୍ ଦରକାର ହେଇପାରେ, ତାହେଲେ ସେଇଟା କୋଚ୍ ଏବଂ କ୍ୟାପ୍ଟେନ ଡିସାଇଡ କରିପାରିବେ। ତ ଓଭରଅଲ ଯଦି ଦେଖିବେ, ଟିମରେ ନିଶ୍ଚିତ ଭାବେ ଗୋଟେ ଦୁଇଟି ଚେଞ୍ଜେସ୍ ଯଦି ଚେଷ୍ଟା କରିବେ, କାହିଁକିନା ଯୋଉମାନେ ଏକ୍ସଟ୍ରା ବି ଅଛନ୍ତି, ବସିଛନ୍ତି, ସେମାନେ ବି ଦାବେଦାର ଅଛନ୍ତି ପ୍ଲେଇଂ 11ରେ ଆସିବା ପାଇଁ। ସୋ ଟିମ୍ ଇଣ୍ଡିଆର ଟିମ୍ ବେଞ୍ଚ ଷ୍ଟ୍ରେନ୍ଥ ବି ବହୁତ ଭଲ ଅଛି ଏବଂ ମୁଁ ଭାବୁଛି ନେକ୍ସଟ ଟି-20ରେ ଟିମ୍ ଇଣ୍ଡିଆ ଭଲ କମବ୍ୟାକ୍ କରିବ।
ଆଜ୍ଞା, ନିହାତି ଭାବରେ ଆମର ବି ସେଇ ଆଶା ରହୁଛି ଶ୍ରୀ ଶତପଥୀ ଯେ ନେକ୍ସଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ।